ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। 1 ସେପ୍ଟେମ୍ବର 2026 ଠାରୁ 30 ସେପ୍ଟେମ୍ବର 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ସିଂହ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ସିଂହ ରାଶି ହେଉଥିବ, ମଘା ପୂର୍ବା ଫାଲ୍ଗୁନୀ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ। ସେପ୍ଟେମ୍ବର ମାସର ରାଶିଫଳ କ'ଣ ରହିବ? ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସର ରାଶିଫଳ ସିଂହ ରାଶି କ୍ଷେତ୍ରରେ ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ଏ ପ୍ରତ୍ୟେକ ବିଷୟରେ ଟପିକରେ ଆଲୋଚନା କରିବା। ସ୍କିପ୍ କରିବା ନାହିଁ, ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ କିଭଳି ରହିବ ରାଶିର ଭାଗ୍ୟ ସେପ୍ଟେମ୍ବର ମାସର। ତେଣୁ ଏ ମାସରେ ଆପଣଙ୍କର ଅନେକ ପରିବର୍ତ୍ତନ ଦେଖାଦେବ। ମାନସିକ ଚିନ୍ତାରେ ଉନ୍ନତି ପରିଲକ୍ଷିତ କରିବେ। ଚିନ୍ତା କ୍ଲେଶ ଦୂର ହେବା ସହିତ ସ୍ୱାସ୍ଥ୍ୟ ନିଶ୍ଚିନ୍ତ ଭଲ ହେବ। ତେଣୁ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନେବା ବି ଆବଶ୍ୟକ, କାରଣ ମାନସିକ ଉତ୍ସାହରେ ଅନେକ ପରିବର୍ତ୍ତନ ଦେଖାଦେବ। ତରବରିଆ ଭାବରେ କୌଣସି କାର୍ଯ୍ୟ ନ କରି ସ୍ଥିର ଚିତ୍ତରେ କଲେ କାର୍ଯ୍ୟଟି ସଫଳ ମଣ୍ଡିତ ହେବ। ଆର୍ଥିକ ସ୍ଥିତିରେ ଆପଣଙ୍କର ନେଣଦେଣ କ୍ଷେତ୍ର ବା ଅର୍ଥକୁ ନେଇକରି କୌଣସି ଚିନ୍ତା କରିଥିବା କାର୍ଯ୍ୟକୁ ଆପଣ ନିଶ୍ଚିନ୍ତ ଭାବରେ ସୁଧାର କରିପାରିବେ, ଆଗକୁ ବଢ଼େଇ ପାରିବେ, କାର୍ଯ୍ୟଟିକି ସିଦ୍ଧିପ୍ରାପ୍ତ କରିପାରିବେ। ମାନସିକ କ୍ଷେତ୍ରରେ ଉତ୍ସାହ ସୃଷ୍ଟି ହେବ। ଅର୍ଥ ନେଇକରି କୌଣସି ବ୍ୟକ୍ତି ବିଶେଷକୁ ଅର୍ଥ ନେଣଦେଣ କଲେ ଆପଣ ଚିନ୍ତା କରି ଅର୍ଥ ନେଣଦେଣ କରନ୍ତୁ। ତରବର ହେଇକରି କୌଣସି ଆପଣ ଡିସିସନ ନିଅନ୍ତୁ ନାହିଁ। ପରିବାର ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଗଭର ହେବେ ଏବଂ ସଫଳ ପ୍ରାପ୍ତି ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ନିଶ୍ଚିନ୍ତ ଭାବରେ କିଛି ଉନ୍ନତି ପରିଲକ୍ଷିତ ହେବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଆଗଭର ହେବେ ଏବଂ ସମସ୍ତ କ୍ଷେତ୍ରରେ ସେମାନେ ଅଧ୍ୟୟନ ପାଇଁ, ଉଚ୍ଚତର ଅଧ୍ୟୟନ ପାଇଁ ମାର୍ଗଦର୍ଶିତା ପାଇବେ। ସଫଳ ପ୍ରାପ୍ତି ହେବା ସହିତ ଚାପମୁକ୍ତ ହେବେ ଏବଂ ତାଙ୍କର ଉନ୍ନତ ଚିନ୍ତାଧାରା ଉଚ୍ଚ କୋଟିର ରହିବ। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟାର ଅନ୍ତ ଘଟିବ, ଭଲ ବୁଝାମଣା ଜାରି ରହିବ, ସମ୍ପର୍କ ମଧ୍ୟ ଭଲ ରହିବ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। କୌଣସି ଛୋଟ କଥାକୁ ନେଇକରି ଯେଉଁ ବିବାଦ ଘଟୁଥିଲା, ବାର ବାର ସମସ୍ୟା ଆପଣଙ୍କ ଭିତରେ ଘଟୁଥିଲା, ତେଣୁ ସମାଧାନର ରାସ୍ତା ବାହାରିବ, ବୁଝାମଣାର ରାସ୍ତା ବାହାରିବ। କୌଣସି ଆଗଭର ହେଇକି ସମସ୍ତ କାର୍ଯ୍ୟ କରିବାରେ ସଫଳ ପ୍ରାପ୍ତି ହେବେ। ନୂତନ ସନ୍ତାନ ପ୍ରତି ଶୁଭ ଯୋଗ ରହିଛି ମାସଟି। ନୂତନ ଜନ୍ମଜାତକ କ୍ଷେତ୍ରରେ ମଧ୍ୟ ଗ୍ରହ ଉଚ୍ଚକୋଟୀର ବଳଯୋଗ ରହିବ। ତେଣୁ କୌଣସି କ୍ଷେତ୍ରରେ କର୍ମ ନିଯୁକ୍ତି ପ୍ରାପ୍ତ ଯୋଗ ମଧ୍ୟ ରହିଛନ୍ତି। ଏ ମାସରେ କର୍ମ ନିଯୁକ୍ତି କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ନୂତନ କର୍ମ ନିଯୁକ୍ତି, ସରକାରୀ ବା ବେସରକାରୀ ସ୍ତରରେ ଅବସ୍ଥାପିତ କ୍ଷେତ୍ରରେ ଆପଣମାନଙ୍କର କର୍ମ ସମସ୍ୟା ଦୂର ହେବ। ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଯେଉଁ ବହୁଳ ସମସ୍ୟା ଥିଲା, ଆପଣ ବାର ବାର ବହୁତ ଚିନ୍ତା କରୁଥିଲେ, ସେଥିରେ ଅନ୍ତ ହେବ। ବିଶେଷ କରିକିରି ସମାଧାନ ରାସ୍ତା ବାହାରିବ। ମାନସିକ ଭାବରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଆପଣ ହାସଲ କରିପାରିବେ। ତେଣୁ ଯଦି ଆପଣଙ୍କ ପାଖରେ ସୁବିଧା ସୁଯୋଗ ଅଛି, ସାହାଯ୍ୟ କରିବା ସହିତ ସହଯୋଗ କରନ୍ତୁ, ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟିକ କ୍ଷେତ୍ରରେ ପୂର୍ବ ବ୍ୟବସାୟ ଯାହା ଥିଲା, ସେଥିରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଲାଭ ଅଧିକା ହେବ। ନୂତନ ବ୍ୟବସାୟ କରି ମଧ୍ୟ ଆପଣ ବହୁତ ଖୁସି ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେଇକରି ବ୍ୟବସାୟିକ ସ୍ଥିତିକୁ ଆପଣ ସୁଦୃଢ଼ କରିପାରିବେ। ରାଜନୀତି କ୍ଷେତ୍ରରେ କୌଣସି ପ୍ରକାର ଆପଣଙ୍କର ସମସ୍ୟା ଦୂର କରିବା ସହିତ ସମସ୍ତଙ୍କ ସହିତ ରହି ଆପଣ କାର୍ଯ୍ୟଭାର ଗ୍ରହଣ କରି ଆଗଭର ହେଇ ସଫଳ ପ୍ରାପ୍ତି ହେବେ ଏବଂ ଆପଣ ସମସ୍ତ ଯେଉଁ ପ୍ଲାନ୍ କରିଥିଲେ କିଛି ଆଗକୁ ଯାଇ ସଫଳ ହେବା ପାଇଁ, ତ ସେଥିରେ ନିଶ୍ଚିନ୍ତ ଭାବରେ କିଛି ଆଗଭର ହେବେ, ସଫଳ ପ୍ରାପ୍ତି ହେବେ। କୌଣସି ଦ୍ୱନ୍ଦ୍ୱ ଭିତରେ ଯଦି ଥିଲେ ଦ୍ୱନ୍ଦ୍ୱ ମୁକ୍ତି ପାଇବ। ବିଶେଷ କରି ଆପଣଙ୍କର ମାନସିକ ଉତ୍ସାହରେ ଅନେକ ପରିବର୍ତ୍ତନ ଦେଖାଦେବ। ନୂତନ କରିକିରି ମାଙ୍ଗଳିକ କର୍ମ, ବନ୍ଧୁଲାଭ ବା ତୀର୍ଥାଟନ ଯୋଗ ମଧ୍ୟ ମାସରେ ରହିଛି। ଆପଣଙ୍କ ପାଇଁ କେତେ ଗୁଡ଼ିଏ ମୂଲ୍ୟବାନ କାର୍ଯ୍ୟ ମଧ୍ୟ ମାସରେ ସମ୍ପାଦିତ ହେବାର ଯୋଗ ମଧ୍ୟ ରହିଛି। ଆପଣ ଯେଉଁ ବାର ବାର ବହୁତ ବିଷୟ ନେଇକି ଚିନ୍ତା କରୁଥିଲେ, ଗୃହ ଭୂମି ଅଧୁରା କାର୍ଯ୍ୟକୁ ସଫଳ କରିବା ପାଇଁ ବା ଆଗକୁ ବଢ଼ାଇବା ପାଇଁ ଅନେକ ଚିନ୍ତା କରିଥିବା କାର୍ଯ୍ୟଟିରେ ଆପଣ ନିଶ୍ଚିନ୍ତ ଭାବରେ ସଫଳ ହେବେ। ଦୂର ଯାତ୍ରା କରିବେ, ତୀର୍ଥାଟନ କରିବେ, ଆପଣଙ୍କର ଭକ୍ତିମୟ ପରିବେଶ ଭିତରେ ଆପଣ ମନ ନିବେଶ କରିବେ।
କୌଣସି ମାନସିକ କ୍ଷେତ୍ରରେ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଗଭର ସଦୃଶ ମାସଟି ନିଶ୍ଚିତ ଭାବରେ ଆପଣଙ୍କର ସଫଳ ପ୍ରାପ୍ତି ହେବ। ଏ ମାସରେ 23 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବେ। ଯଥେଷ୍ଟ ଭାବରେ ଆପଣଙ୍କର ଏ ମାସରେ କିଛି ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଆପଣଙ୍କୁ ସୁବିଧା ସୁଯୋଗ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରନ୍ତୁ ଏବଂ ଗୋମାତାକୁ ଖାଇବାକୁ ଦେବା ସହିତ ଗାୟତ୍ରୀ ମନ୍ତ୍ର ପ୍ରତ୍ୟହ 21 ଥର ପାଠ କରନ୍ତୁ, ବହୁତ ମଙ୍ଗଳ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।